ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ମହିମାଚରଣଙ୍କ ପ୍ରତି ଉପଦେଶ। ସନ୍ଧ୍ୟା ପରେ ଠାକୁର ମନ୍ଦିରରେ ଆଳତି ହେଲା। କିୟତ୍କ୍ଷଣ ପରେ ଅଧର କଲିକତାରୁ ଆସିଲେ ଓ ଠାକୁରଙ୍କୁ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଘରେ ମହିମାଚରଣ, ରାଖାଲ, ମାଷ୍ଟର ହାଜରା ମଧ୍ୟ ଥରେ ଥରେ ଆସୁଛନ୍ତି। ଅଧର ପଚାରୁଛନ୍ତି, ଆପଣ କିପରି ଅଛନ୍ତି? ଶ୍ରୀରାମକୃଷ୍ଣ ସ୍ନେହବଳା ସ୍ୱରରେ କହୁଛନ୍ତି, ଏହି ଦେଖ, ହାତ ଭାଙ୍ଗି କ'ଣ ହୋଇଛି। ସହାସ୍ୟ, ଆଉ କିପରି ଅଛି? ଅଧର ତଳେ ଭକ୍ତମାନଙ୍କ ସଙ୍ଗରେ ବସିଛନ୍ତି। ଠାକୁରେ ତାଙ୍କୁ କହୁଛନ୍ତି, ତୁମେ ଥରେ ଏଠାରେ ହାତ ବୁଲାଇ ଦିଅ ତ। ଅଧର ଛୋଟ ଖଟଟିର ଉତ୍ତର ପ୍ରାନ୍ତରେ ବସି ଠାକୁରଙ୍କର ଶ୍ରୀଚରଣ ସେବା କରୁଛନ୍ତି। ଠାକୁରେ ମହିମାଚରଣଙ୍କ ସହିତ ପୁଣି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ମହିମାଙ୍କୁ କହୁଛନ୍ତି, ଅହେତୁକୀ ଭକ୍ତି, ତୁମେ ଏଇଟି ଯଦି ସାଧିପାର ତାହେଲେ ବେଶ ହେବ। ମୁକ୍ତି, ମାନ, ଟଙ୍କା, ରୋଗ ଭଲ ହେବା ଦରକାର ନାହିଁ, କେବଳ ତୁମକୁ ଚାହେଁ। ଏହାର ନାମ ଅହେତୁକୀ ଭକ୍ତି। ବାବୁଙ୍କ ପାଖକୁ ଅନେକେ ଆସନ୍ତି, ନାନା କାମନା କରନ୍ତି, କିନ୍ତୁ ଯଦି କେହି କିଛି ଚାହେଁନା, କେବଳ ଭଲ ପାଇ ବୋଲି ବାବୁଙ୍କୁ ଦେଖିବାକୁ ଆସେ, ତାହେଲେ ବାବୁଙ୍କର ମଧ୍ୟ ତାହା ପ୍ରତି ଶ୍ରଦ୍ଧା ହୁଏ। ପ୍ରହ୍ଲାଦଙ୍କର ଅହେତୁକୀ ଭକ୍ତି, ଈଶ୍ୱରଙ୍କ ପ୍ରତି ଶୁଦ୍ଧ ନିଷ୍କାମ ପ୍ରୀତି। ମହିମାଚରଣ ନୀରବ ଅଛନ୍ତି। ଠାକୁରେ ପୁଣି ତାଙ୍କୁ କହୁଛନ୍ତି, ଆଚ୍ଛା, ତୁମର ଯେପରି ଭାବ ସେହିପରି କହୁଛି, ଶୁଣ। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି। ବେଦାନ୍ତ ମତରେ ସ୍ୱସ୍ୱରୂପକୁ ଚିହ୍ନିବାକୁ ହୁଏ, କିନ୍ତୁ ଅହଂ ତ୍ୟାଗ ନ କଲେ ହୁଏ ନାହିଁ। ଅହଂ ଗୋଟିଏ ଲାଠି ପରି, ଯେପରି ଜଳକୁ ଦୁଇ ଭାଗ କରୁଛି, ମୁଁ ଅଲଗା, ତୁମେ ଅଲଗା। ସମାଧିସ୍ଥ ହୋଇ ଏହି ଅହଂ ଚାଲିଗଲେ ବ୍ରହ୍ମଙ୍କ ବୋଧରେ ବୋଧ ହୁଏ। ଭକ୍ତମାନେ ହୁଏତ କେହି କେହି ଭାବୁଛନ୍ତି, ଠାକୁରଙ୍କର କ'ଣ ବ୍ରହ୍ମଜ୍ଞାନ ହୋଇଛି? ତାହା ଯଦି ହୋଇଥାଏ ତେବେ ସେ ମୁଁ ମୁଁ କରୁଛନ୍ତି କାହିଁକି? ଠାକୁରେ ପୁଣି କଥା କହୁଛନ୍ତି, ମୁଁ ମହିମା ଚକ୍ରବର୍ତ୍ତୀ ବିଦ୍ୱାନ, ଏହି ମୁଁ ତ୍ୟାଗ କରିବାକୁ ହେବ। ବିଦ୍ୟାର ମୁଁରେ ଦୋଷ ନାହିଁ। ଶଙ୍କରାଚାର୍ଯ୍ୟ ଲୋକଶିକ୍ଷା ପାଇଁ ବିଦ୍ୟାର ମୁଁ ରଖିଥିଲେ। ସ୍ତ୍ରୀଲୋକ ସମ୍ବନ୍ଧରେ ଖୁବ୍ ସାବଧାନ ନଥିଲେ ବ୍ରହ୍ମଜ୍ଞାନ ହୁଏ ନାହିଁ। ତେଣୁ ସଂସାରରେ କଠିନ। ଯେତେ ସିଆଣା ହୁଅ ନା କାହିଁକି, ଅଳନ୍ଧୁ ଥିବା ଘରେ ରହିଲେ ଦେହରେ ଅଳନ୍ଧୁ ଲାଗିବ। ଯୁବତୀ ସଙ୍ଗରେ ନିଷ୍କାମର ମଧ୍ୟ କାମଜାତ ହୁଏ। ତେବେ ଜ୍ଞାନୀ ପକ୍ଷରେ ସ୍ୱଦାର ପାଖକୁ ବେଳେବେଳେ ଗମନ ଦୋଷ ଭିତରେ ନୁହେଁ। ଯେପରି ମଳମୂତ୍ର ତ୍ୟାଗ, ସେହିପରି ରେତ ତ୍ୟାଗ। ପାଇଖାନା ଆଉ ମନେ ନାହିଁ। ଛେନାର ଅଧା ପୁରଦିଆ ମଣ୍ଡା କେତେବେଳେ ବା ଖାଇଲେ ସଂସାରୀ ପାଇଁ ସେତେ ଦୋଷ ନୁହେଁ। ସନ୍ନ୍ୟାସୀଙ୍କ ପାଇଁ ଏହା ବଡ଼ ଦୋଷ। ସନ୍ନ୍ୟାସୀ ସ୍ତ୍ରୀ ଲୋକଙ୍କର ଚିତ୍ରପଟ ପର୍ଯ୍ୟନ୍ତ ଦେଖିବେ ନାହିଁ। ସନ୍ନ୍ୟାସୀ ପକ୍ଷରେ ସ୍ତ୍ରୀ ଲୋକ ଛେପ ପକାଇ ଛେପ ଖାଇବା। ସ୍ତ୍ରୀ ଲୋକଙ୍କ ସଙ୍ଗରେ ସନ୍ନ୍ୟାସୀ ବସି ବସି କଥା କହିବେ ନାହିଁ। ହଜାରେ ଭକ୍ତ ହେଲେ ମଧ୍ୟ, ଜିତେନ୍ଦ୍ରିୟ ହେଲେ ମଧ୍ୟ ଆଳାପ କରିବେ ନାହିଁ। ସନ୍ନ୍ୟାସୀ କାମିନୀ କାଞ୍ଚନ ଉଭୟ ହିଁ ତ୍ୟାଗ କରିବେ। ଯେପରି ସ୍ତ୍ରୀଙ୍କର ଫଟୋ ପର୍ଯ୍ୟନ୍ତ ଦେଖିବେ ନାହିଁ, ସେପରି କାଞ୍ଚନ ଟଙ୍କା ସ୍ପର୍ଶ କରିବେ ନାହିଁ। ଟଙ୍କା ପାଖରେ ରହିଲେ ବି ଖରାପ। ହିସାବ, ଦୁଶ୍ଚିନ୍ତା, ଟଙ୍କାର ଅହଙ୍କାର, ଲୋକଙ୍କ ଉପରେ କ୍ରୋଧ, ପାଖରେ ରହିଲେ ଏହିସବୁ ଆସିଯାଏ। ସୂର୍ଯ୍ୟ ଦେଖାଯାଉଥିଲେ ମେଘ ଆସି ଢାଙ୍କିଦେଲା। ତେଣୁ ତ ମାରୱାଡ଼ି ଯେତେବେଳେ ହୃଦୁଙ୍କ ପାଖରେ ଟଙ୍କା ଜମା ଦେବାକୁ ଚାହିଁଲେ, ମୁଁ କହିଲି ତାହା ବି ହେବ ନାହିଁ, ପାଖରେ ଥିଲେ ହିଁ ମେଘ ଉଠିବ। ସନ୍ନ୍ୟାସୀଙ୍କର ଏହି କଠିନ ନିୟମ କାହିଁକି?
ନିଶ୍ଚୟ ତାଙ୍କ ନିଜର ମଙ୍ଗଳ ପାଇଁ ଆଉ ଲୋକଶିକ୍ଷା ପାଇଁ। ସନ୍ନ୍ୟାସୀ ଯଦି ନିର୍ଲିପ୍ତ ହୁଏ, ଜିତେନ୍ଦ୍ରିୟ ହୁଏ, ଲୋକଶିକ୍ଷା ପାଇଁ କାମିନୀ କାଞ୍ଚନ ଏହିପରି ତ୍ୟାଗ କରିବ। ସନ୍ନ୍ୟାସୀଙ୍କର ଷୋଳଅଣା ତ୍ୟାଗ ଦେଖିଲେ ତେବେ ତ ଲୋକଙ୍କର ସାହସ ହେବ, ତେବେ ତ ସେମାନେ କାମିନୀ କାଞ୍ଚନ ତ୍ୟାଗ କରିବାକୁ ଚେଷ୍ଟା କରିବେ। ଏ ତ୍ୟାଗ ଶିକ୍ଷା ଯଦି ସନ୍ନ୍ୟାସୀ ନ ଦିଏ, ତେବେ କିଏ ଦେବ? ତାଙ୍କୁ ଲାଭ କରି ସଂସାରରେ ରହିପାର, ଯେପରି ଲହୁଣୀ ବାହାର କରି ପାଣିରେ ରଖିବା। ଜନକ ବ୍ରହ୍ମଜ୍ଞାନ ଲାଭ କଲା ପରେ ସଂସାରରେ ଥିଲେ। ଜନକ ଦୁଇ ଖଣ୍ଡ ତରବାରୀ ଘୁରାଉଥିଲେ, ଜ୍ଞାନର ଓ କର୍ମର। ସନ୍ନ୍ୟାସୀ କର୍ମତ୍ୟାଗ କରେ, ତେଣୁ କେବଳ ଖଣ୍ଡେ ତରବାରୀ, ଅର୍ଥାତ୍ ଜ୍ଞାନର ତରବାରୀ। ଜନକଙ୍କ ପରି ଜ୍ଞାନୀ ସଂସାରୀ ଗଛର ତଳଫଳ ଉପର ଫଳ ଦୁଇ ହିଁ ଖାଇପାରେ। ସାଧୁ ସେବା, ଅତିଥି ସତ୍କାର ଏସବୁ ମଧ୍ୟ ପାରେ। ମାଆଙ୍କୁ କହିଲି, ମା, ମୁଁ ଶୁଷ୍କ ସାଧୁ ହେବି ନାହିଁ। ବ୍ରହ୍ମଜ୍ଞାନ ଲାଭ ପରେ ଖାଇବାର ମଧ୍ୟ ବିଚାର ରହେ ନାହିଁ। ବ୍ରହ୍ମଜ୍ଞାନୀ ଋଷି ବ୍ରହ୍ମାନନ୍ଦ ପରେ ସବୁ ଖାଇପାରନ୍ତି, ଶୂକର ମାଂସ ପର୍ଯ୍ୟନ୍ତ। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି। ମୋଟାମୋଟି ଦୁଇ ପ୍ରକାରର ଯୋଗ, କର୍ମଯୋଗ ଆଉ ମନୋଯୋଗ। କର୍ମ ଦ୍ୱାରା ଯୋଗ ଓ ମନ ଦ୍ୱାରା ଯୋଗ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏହା ମଧ୍ୟରେ ପ୍ରଥମ ତିନୋଟିରେ କର୍ମ କରିବାକୁ ହୁଏ। ସନ୍ନ୍ୟାସୀଙ୍କୁ ଦଣ୍ଡ, କମଣ୍ଡଳୁ, ଭିକ୍ଷାପାତ୍ର ଧାରଣ କରିବାକୁ ହୁଏ। ସନ୍ନ୍ୟାସୀ ନିତ୍ୟକର୍ମ କରେ, କିନ୍ତୁ ହୁଏତ ମନର ଯୋଗ ନାହିଁ, ଜ୍ଞାନ ନାହିଁ, ଈଶ୍ୱରଙ୍କଠାରେ ମନ ନାହିଁ। କୌଣସି କୌଣସି ସନ୍ନ୍ୟାସୀ ନିତ୍ୟକର୍ମ କିଛି କିଛି ରଖନ୍ତି ଲୋକଶିକ୍ଷା ପାଇଁ। ଗୃହସ୍ଥ ବା ଅନ୍ୟାନ୍ୟ ଆଶ୍ରମୀ ଯଦି ନିଷ୍କାମ କର୍ମ କରିପାରନ୍ତି, ତାହେଲେ ତାଙ୍କର କର୍ମ ଦ୍ୱାରା ଯୋଗ ହୁଏ। ପରମହଂସ ଅବସ୍ଥାରେ ଯେପରି ଶୁକଦେବ ଆଦିଙ୍କର କର୍ମ ସବୁ ଉଠିଯାଏ। ପୂଜା, ଜପ, ତର୍ପଣ, ସନ୍ଧ୍ୟା ଏହିସବୁ କର୍ମ। ଏ ଅବସ୍ଥାରେ କେବଳ ମନର ଯୋଗ। ବାହାରର କର୍ମ ବେଳେବେଳେ ଇଚ୍ଛା କରି କରେ ଲୋକଶିକ୍ଷା ପାଇଁ, କିନ୍ତୁ ସର୍ବଦା ସ୍ମରଣ ମନନ ଥାଏ। କଥା କହୁ କହୁ ରାତି 8ଟା ହୋଇଛି। ଠାକୁର ଶ୍ରୀରାମକୃଷ୍ଣ ମହିମାଚରଣଙ୍କୁ ଶାସ୍ତ୍ରରୁ କିଛି ସ୍ତବ ଆଦି ଶୁଣାଇବାକୁ କହିଲେ। ମହିମାଚରଣ ଖଣ୍ଡେ ବହି ନେଇ ଉତ୍ତର ଗୀତାର ପ୍ରଥମରେ ପରମ ବ୍ରହ୍ମ ସମ୍ବନ୍ଧୀୟ ଯେଉଁ ଶ୍ଲୋକ ତାହା ଶୁଣାଉଛନ୍ତି। ୟଦେକଂ ନିଷ୍କଲଂ ବ୍ରହ୍ମ ବ୍ୟୋମାତୀତଂ ନିରଞ୍ଜନମ୍ ଅପ୍ରତ୍ୟର୍କ୍ୟମ୍ ଅବିଜ୍ଞେୟଂ ବିନାଶ ଉତ୍ପତ୍ତି ବର୍ଜିତମ୍। କ୍ରମେ ତୃତୀୟ ଅଧ୍ୟାୟର 7ମ ଶ୍ଲୋକ ପଢ଼ୁଛନ୍ତି। ଅଗ୍ନିର୍ଦେବ ଦ୍ୱିଜାତୀନାଂ ମୁନୀନାଂ ହୃଦି ଦୈବତಂ ପ୍ରତିମା ସ୍ୱଳ୍ପବୁଦ୍ଧୀନାଂ ସର୍ବତ୍ର ସମଦର୍ଶିନାಂ। ଅର୍ଥାତ୍ ବ୍ରାହ୍ମଣମାନଙ୍କର ଦେବତା ଅଗ୍ନିରେ, ମୁନିମାନଙ୍କର ଦେବତା ହୃଦୟ ମଧ୍ୟରେ, ସ୍ୱଳ୍ପବୁଦ୍ଧି ମନୁଷ୍ୟମାନଙ୍କର ଦେବତା ପ୍ରତିମାରେ, ଆଉ ସମଦର୍ଶୀ ମହାଯୋଗୀମାନଙ୍କର ଦେବତା ସର୍ବତ୍ର ହିଁ ଅଛନ୍ତି। ସର୍ବତ୍ର ସମଦର୍ଶିନାମ। ଏହି କଥା ଉଚ୍ଚାରଣ କରିବା ମାତ୍ରେ ଠାକୁରେ ହଠାତ୍ ଆସନ ତ୍ୟାଗ କରି ଦଣ୍ଡାୟମାନ ହୋଇ ସମାଧିସ୍ଥ ହେଲେ। ହାତରେ ସେହି ପଟିବନ୍ଧା। ଭକ୍ତମାନେ ସମସ୍ତେ ଅବାକ୍ ଏହି ସମଦର୍ଶୀ ମହାଯୋଗୀଙ୍କର ଅବସ୍ଥା ନିରୀକ୍ଷଣ କରୁଛନ୍ତି। ଅନେକ କ୍ଷଣ ଏହିପରି ଠିଆ ହୋଇ ପ୍ରକୃତିସ୍ଥ ହେଲେ ଓ ପୁଣି ଆସନ ଗ୍ରହଣ କଲେ। ମହିମାଚରଣଙ୍କୁ ଏଥର ସେହି ହରିଭକ୍ତିର ଶ୍ଲୋକ ଆବୃତ୍ତି କରିବାକୁ କହିଲେ। ମହିମା ନାରଦ ପଞ୍ଚରାତ୍ରରୁ ଆବୃତ୍ତି କରୁଛନ୍ତି। ଅନ୍ତର୍ବହିର୍ୟଦି ହରିସ୍ତପସା ତତଃ କିମ୍, ନାନ୍ତର୍ବହିର୍ୟଦି ହରିସ୍ତପସା ତତଃ କିମ୍, ଆରାଧିତ ୟଦି ହରିସ୍ତପସା ତତଃ କିମ୍, ନାରାଧିତ ୟଦି ହରିସ୍ତପସା ତତଃ କିମ୍, ବୀରಂ ବୀରಂ ବ୍ରହ୍ମନ୍ କିଂ ତପସ୍ୟାସୁ ବସୁ, ବ୍ରଜ ବ୍ରଜ ଦ୍ୱିଜ ଶୀଘ୍ରଂ ଶଙ୍କରଂ ଜ୍ଞାନସିନ୍ଧୁಂ, ଲଭ ଲଭ ହରିଭକ୍ତିଂ ବୈଷ୍ଣବକ୍ତାଂ ସୁପକ୍କାಂ, ଭବନୀ ଗଡ଼ ନିବନ୍ଧ ଛେଦନୀଂ କର୍ତ୍ତରିଞ୍ଚ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆହା, ଆହା! ଶ୍ଳୋକଗୁଡ଼ିକର ଆବୃତ୍ତି ଶୁଣି ଠାକୁରେ ପୁଣି ଭାବାବିଷ୍ଟ ହେଉଥିଲେ। ଅତି କଷ୍ଟରେ ଭାବ ସମ୍ବରଣ କଲେ। ଏଥର ୟତିପଞ୍ଚକ ପାଠ ହେଉଅଛି। ୟସ୍ୟାମିଦଂ କଳ୍ପିତମ୍ ଇନ୍ଦ୍ରଜାଲଂ ଚରାଚରଂ ଭାତି ମନୋବିଳାସಂ ସଚ୍ଚିତ୍ ସୁଖୈକଂ ଜଗଦାତ୍ମରୂପଂ ସା କାଶିକାହଂ ନିଜବୋଧରୂପಂ, ସା କାଶିକାହଂ ନିଜବୋଧରୂପଂ। ଏହି କଥା ଶୁଣି ଠାକୁରେ ସହାସ୍ୟେ କହୁଛନ୍ତି, ଯାହା ଅଛି ଭାଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ଏଥର ପାଠ ହେଉଅଛି ନିର୍ବାଣ ଷଟ୍କମ୍। ଓଁ ମନୋବୁଦ୍ଧ୍ୟହଙ୍କାର ଚିତ୍ତାନି ନାହଂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣନେତ୍ରେ ନ ଚ ବ୍ୟୋମ ଭୂମିର୍ ନ ତେଜୋ ନ ବାୟୁଃ ଚିଦାନନ୍ଦରୂପଃ ଶିବୋହಂ ଶିବୋହಂ। ଯେତେଥର ମହିମାଚରଣ କହୁଛନ୍ତି ଚିଦାନନ୍ଦ ରୂପଃ ଶିବୋହಂ ଶିବୋହಂ, ସେତେଥର ଠାକୁରେ ସହାସ୍ୟ କହୁଛନ୍ତି ନାହଂ ନାହଂ, ତୁମେ ତୁମେ ଚିଦାନନ୍ଦ। ମହିମାଚରଣ ଜୀବନ୍ମୁକ୍ତି ଗୀତାରୁ କିଛି ପଢ଼ି ଷଟ୍ଚକ୍ର ବର୍ଣ୍ଣନା ପଢ଼ୁଛନ୍ତି। ସେ ନିଜେ କାଶୀରେ ଯୋଗୀର ଯୋଗ ଅବସ୍ଥାରେ ମୃତ୍ୟୁ ଦେଖିଥିଲେ କହିଲେ। ଏଥର ଭୂଚରୀ ଓ ଖେଚରୀ ମୁଦ୍ରାର ଓ ଶାମ୍ଭବୀ ବିଦ୍ୟାର ବର୍ଣ୍ଣନା କରୁଛନ୍ତି। ଶାମ୍ଭବୀ ଯେଉଁଠି ସେଇଠି ଯାଏ, କୌଣସି ଉଦ୍ଦେଶ୍ୟ ନାହିଁ। ମହିମା କହୁଛନ୍ତି, ରାମଗୀତାରେ ଭଲ ଭଲ କଥା ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ ରାମଗୀତା ରାମଗୀତା କରୁଛ, ତେବେ ତୁମେ ଘୋର ବେଦାନ୍ତୀ। ସାଧୁମାନେ ଏଠାରେ କେତେ ପଢ଼ୁଥିଲେ। ମହିମାଚରଣ ପ୍ରଣବ ଶବ୍ଦ କିପରି ତାହା ପଢ଼ୁଛନ୍ତି। ତୈଳଧାରାମ୍ ଅବିଚ୍ଛିନ୍ନಂ ଦୀର୍ଘଘଣ୍ଟା ନିନାଦବତ୍। ପୁଣି ସମାଧିର ଲକ୍ଷଣ କହୁଛନ୍ତି। ଊର୍ଦ୍ଧ୍ୱପୂର୍ଣ୍ଣ ମଧପୂର୍ଣ୍ଣଂ ମଧ୍ୟପୂର୍ଣ୍ଣଂ ୟଦାତ୍ମକಂ ସର୍ବପୂର୍ଣ୍ଣଂ ସମାତ୍ମେତି ସମାଧିସ୍ତସ୍ୟ ଲକ୍ଷଣମ୍। ଅଧର ମହିମାଚରଣ କ୍ରମେ ପ୍ରଣାମ କରି ବିଦାୟ ଗ୍ରହଣ କଲେ। ପରଦିନ ରବିବାର, ମାଘ 21 ଦିନ, ମାଘ ଶୁକ୍ଳା ସପ୍ତମୀ, 3 ଫେବୃଆରୀ 1884 ଖ୍ରୀଷ୍ଟାବ୍ଦ। ମଧ୍ୟାହ୍ନରେ ସେବା ପରେ ଠାକୁରେ ନିଜ ଆସନରେ ବସିଛନ୍ତି। କଲିକତାରୁ ରାମ, ସୁରେନ୍ଦ୍ର ପ୍ରଭୃତି ଭକ୍ତମାନେ ତାଙ୍କ ଅସୁସ୍ଥତା ବିଷୟ ଶୁଣି ଚିନ୍ତିତ ହୋଇ ଆସିଛନ୍ତି। ମାଷ୍ଟର ମଧ୍ୟ ପାଖରେ ବସିଛନ୍ତି। ଠାକୁରଙ୍କ ହାତରେ ପଟି ବନ୍ଧା ହୋଇଛି। ଭକ୍ତଙ୍କ ସହିତ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, ଏପରି ଅବସ୍ଥାରେ ମା ରଖିଛନ୍ତି ଯେ ଜଡ଼ାଜଡ଼ି କରିବାର ଉପାୟ ନାହିଁ। ବାଳକର ଅବସ୍ଥା। ରାଖାଲ ମୋର ଅବସ୍ଥା ବୁଝେନା, କାଳେ କେହି ଦେଖିପାରେ, ନିନ୍ଦା କରେ, ତେଣୁ ଦେହରେ ଲୁଗା ଦେଇ ଭଙ୍ଗା ହାତ ଢାଙ୍କିଦିଏ। ମଧୁ ଡାକ୍ତରଙ୍କୁ ଆଢ଼ୁଆଳକୁ ନେଇଯାଇ ସବୁ କଥା କହିଥିଲା। ସେତେବେଳେ ଚିତ୍କାର କରି କହିଲି, କେଉଁଠି ହେ ମଧୁସୂଦନ, ଦେଖିବ ଆସ, ମୋର ହାତ ଭାଙ୍ଗି ଯାଇଛି। ସେଜବାବୁ ଆଉ ସେଜବାବୁଙ୍କ ସ୍ତ୍ରୀ ଯେଉଁ ଘରେ ଶୁଅନ୍ତି, ସେଇ ଘରେ ମୁଁ ମଧ୍ୟ ଶୁଏ। ସେମାନେ ଠିକ୍ ପିଲାଟି ପରି ମୋତେ ଯତ୍ନ କରନ୍ତି। ସେତେବେଳେ ମୋର ଉନ୍ମାଦ ଅବସ୍ଥା। ସେଜବାବୁ କହନ୍ତି, ବାବା, ତୁମେ ଆମର କୌଣସି କଥାବାର୍ତ୍ତା ଶୁଣିବାକୁ ପାଅ? ମୁଁ କହେ, ପାଏ। ସେଜବାବୁଙ୍କ ସ୍ତ୍ରୀ ସେଜବାବୁଙ୍କୁ ସନ୍ଦେହ କରି କହିଲେ, ଯଦି କେଉଁଠାକୁ ଯାଅ, ଭଟ୍ଟାଚାର୍ଯ୍ୟ ମହାଶୟ ତୁମ ସଙ୍ଗରେ ଯିବେ। ଗୋଟିଏ ଜାଗାକୁ ଗଲୁ, ମୋତେ ତଳେ ବସାଇଲେ। ତାପରେ ଅଧଘଣ୍ଟା ପରେ ଆସି କହିଲେ, ଚାଲ ବାବା, ଗାଡ଼ିରେ ବସିବ ଚାଲ। ସେଜବାବୁଙ୍କ ସ୍ତ୍ରୀ ପଚାରିଲେ, ମୁଁ ଠିକ୍ ଏହିସବୁ କଥା କହିଲି। ମୁଁ କହିଲି, ଦେଖ, ଜଣଙ୍କ ଘରକୁ ଆମେ ଗଲୁ, ସେ ମୋତେ ତଳେ ବସାଇଲେ, ନିଜେ ଉପରକୁ ଗଲେ। ଅଧଘଣ୍ଟା ପରେ ଆସି କହିଲେ, ଚାଲ ବାବା ଚାଲ। ସେଜବାବୁଙ୍କ ସ୍ତ୍ରୀ ଯାହା ହୁଏ ବୁଝିନେଲେ। ମଥୁରଙ୍କର ଜଣେ ଭାଗୁଆଳି ଏଠାକାର ଗଛର ଫଳ, କୋବି ଇତ୍ୟାଦି ଗାଡ଼ିରେ ଘରକୁ ଚାଲାଣ କରିଦିଅନ୍ତି। ଅନ୍ୟ ଭାଗୁଆଳିମାନେ ପଚାରିବାରୁ ମୁଁ ଠିକ୍ ତାହା ହିଁ କହିଲି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।